ବ୍ରହ୍ମଗିରି ୱାର୍ଡ ସ୍ବେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବୃକ୍ଷରୋପଣ। ଆଜି ବ୍ରହ୍ମଗିରି ବ୍ଲକ ଚାପମାଣିକ ପଞ୍ଚାୟତର କାଶୀଝରିଆ ଋଷିବାନ୍ତଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ଶ୍ରୀଧର ପରିଡ଼ା, ସାମାଜିକ କର୍ମୀ ତଥା ଶିଶୁ ମଙ୍ଗଳ ସମିତିର ସଦସ୍ୟ ରମାଶଙ୍କର ପାତ୍ର, ଶିଶୁ ସୁରକ୍ଷା ଅଧିକାରୀ ଶୁଭ ନାରାୟଣ ଶତପଥୀ, ପ୍ରବୀଣ ସାହୁ, ସରପଞ୍ଚ ଅମୂଲ୍ୟ ଜେନା, ହର୍ଟିକଲଚର ଅଧିକାରୀ ବାବୁଲି ପୂଜାରୀଙ୍କ ସମେତ ରାଜନୈତିକ ବ୍ୟକ୍ତି ଓ ପଞ୍ଚାୟତର ବହୁ ଯୁବକମାନେ ଉପସ୍ଥିତ ହୋଇ ବୃକ୍ଷରୋପଣ କରିଥିଲେ। ଆଜି 300ରୁ ଉର୍ଦ୍ଧ୍ୱ ବୃକ୍ଷ ରୋପଣ କରାଯାଇଥିଲା। ଆଗାମୀ ଦିନରେ ଅଧିକରୁ ଅଧିକ କିପରି ବୃକ୍ଷରୋପଣ କରାଯିବ, ସେଥିପାଇଁ ଅନୁଷ୍ଠାନ ତରଫରୁ ଚେଷ୍ଟା ଜାରି ରହିବ ବୋଲି ଅନୁଷ୍ଠାନର ସମ୍ପାଦକ ସୂଚନା ଦେଇଛନ୍ତି।
ଫର୍ ରୁରାଲ ଡେଭଲପମେଣ୍ଟ ୱାର୍ଡ ସ୍ବେଚ୍ଛାସେବୀ ଅନୁଷ୍ଠାନର ରାଜ୍ୟ ସାଧାରଣ ସମ୍ପାଦକ। ଆମେ ପ୍ରତିବର୍ଷ ଭଳି ଆଜି ବି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ, ବ୍ରହ୍ମଗିରି ଅଞ୍ଚଳର କସିଝରିଆ ଗ୍ରାମ ଋଷିବନ୍ଧଠାରେ ପ୍ରାୟ 300 ଫଳବୃକ୍ଷ ଗଛ ରୋପଣ କରିଛୁ, ଯେଉଁଟାକି ଗ୍ଲୋବାଲ୍ ୱାର୍ମିଂକି ରୋକିବା ପାଇଁ ଏଇଟା ହେଉଛି ବଡ଼ ଧରଣର ପଦକ୍ଷେପ। ଆଗାମୀ ଦିନରେ ଏଇ ଚଳିତ ବର୍ଷ ଆଗାମୀ ଦିନରେ ଆମେ 1 ଲକ୍ଷ ଗଛ ରୋପଣ କରିବା ପାଇଁ ଲକ୍ଷ୍ୟ ରଖିଛୁ, ଯେଉଁଥିପାଇଁ ସରକାରଙ୍କର ସହଯୋଗ ବହୁତ ଆବଶ୍ୟକତା ଅଛି, ଲୋକାଲ ଯୁବକମାନଙ୍କର ବହୁତ ଆବଶ୍ୟକତା ଅଛି, ସ୍ୱେଚ୍ଛାସେବୀମାନଙ୍କର ଆବଶ୍ୟକତା ଅଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ ସୁପର ସାଇକ୍ଲୋନ୍ ଫନି, ଫାଇଲିନ୍ ଏଇସବୁ ଯେଉଁ ହେଇଥିଲା, କେବଳ ଗଛ ଯୋଗୁଁ ହିଁ ଆମ ଅଞ୍ଚଳ କିଛି ସେଭ୍ ହେଇଥିଲା। କିନ୍ତୁ ସୁପର ସାଇକ୍ଲୋନ୍ ଫନି ଦ୍ୱାରା ଆମ ଅଞ୍ଚଳ ନଷ୍ଟଭ୍ରଷ୍ଟ ହେଇଥିଲା, ଯେଉଁଠି ଫଳବୃକ୍ଷ ଗଛ ଏ ଅଞ୍ଚଳରେ କିଛି ଦେଖିବା ପାଇଁ ମିଳିନଥିଲା। ଏହାପରେ ଆମେମାନେ କିଛି ଫଳ ବୃକ୍ଷ ଲଗେଇଛୁ। ଏଠାକା ଅଞ୍ଚଳର ଯୁବକମାନେ ଏକତ୍ରିତ ହୋଇଛନ୍ତି ଆମମାନଙ୍କ ସହିତ। ମୁଁ ଧନ୍ୟବାଦ ଜଣାଇବି ଲୋକାଲ ଆଡ଼ମିନିଷ୍ଟ୍ରେଟିଭ୍ କି ଏବଂ ଯେଉଁ ଯୁବକ ବର୍ଗ ଭାଇମାନେ ଆମ ସାଙ୍ଗରେ ଯୋଡ଼ି ହେଇଥିଲେ, ସାମିଲ ହେଇଥିଲେ, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ଆବଶ୍ୟକତା ରହିଛି, ସେଥିପାଇଁ ଯାହା ପଦକ୍ଷେପ ନେବାକୁ ହେବ, ଆମେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ ବୋଲି ଆଜି ଆମେ ସମସ୍ତେ ସଂକଳ୍ପ ନେଇଛୁ। ଆଶାବାଦୀ ଅଛୁ ଯେ ବ୍ରହ୍ମଗିରିରେ ପ୍ରକୃତିର ପରିବେଶର ସୁରକ୍ଷା କରାଯାଇପାରିବ।
ୱାର୍ଡ ଆନୁକୂଲ୍ୟରେ ଆଜିର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି, ଏହା ଗୋଟେ କେବଳ ସଚେତନତା କାର୍ଯ୍ୟକ୍ରମ ନୁହେଁ, ଏହା ଗୋଟେ ମାନେ ସମାଜ ପାଇଁ ଗୋଟେ ବାର୍ତ୍ତା ଯେ ଆମେ ପ୍ରକୃତି ଯେଉଁ ଅନୁସାରେ ଅବକ୍ଷୟ ହେଉଛି, ତା'ର ଅବକ୍ଷୟକୁ ରୋକିବା ପାଇଁ ଇଏ ଗୋଟେ ଉଚିତ ପଦକ୍ଷେପ ଏବଂ ପ୍ରଶଂସନୀୟ ପଦକ୍ଷେପ। ଏ ପଦକ୍ଷେପ ଅନୁସାରେ ସେ ସଂସ୍ଥାକୁ ଆମର ସମସ୍ତଙ୍କର ସହଯୋଗ ଏବଂ ସହାୟତାର ଆବଶ୍ୟକତା ରହିଛି। ସମସ୍ତଙ୍କର ସହଯୋଗ, ଜନସାଧାରଣ, ପ୍ରଶାସନ ତଥା ଅନ୍ୟାନ୍ୟ ବେସରକାରୀ ସରକାରୀ ସଂଗଠନ ମାନେ ସେମାନଙ୍କୁ ସହଯୋଗ ଯୋଗାଇ ଦେଲେ ସେମାନେ ଆଗକୁ ଆହୁରି ଅନେକ ବ୍ୟାପକ ବୃକ୍ଷରୋପଣ କରିବେ ଏବଂ ଏହି ବୃକ୍ଷରୋପଣ ଦ୍ୱାରା ପ୍ରକୃତିକୁ ଆମେ ସୁରକ୍ଷା ଦେବା ସହିତ ଏଇ ଯେଉଁ ଋଷିବନ୍ଧଠାରେ ଆମେ ଆଜି
ସିଏ ଆଜି ଆମ ଅଞ୍ଚଳର ଯେଉଁ ସବୁ ଲୋକମାନଙ୍କୁ ଏକଜୁଟ କରି ଏଠାରେ ପହଞ୍ଚେଇଛନ୍ତି, ଏ କସିଝରିଆ ଅଞ୍ଚଳର ଋଷିବନ୍ଧଠାରେ ଆମେ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛୁ। କାରଣ ଏ 200 300 ଗଛରୁ ଉର୍ଦ୍ଧ୍ୱ ଗଛ ଏଠି ରୋପଣ କରାଯାଇଛି। ଏତଦ୍ ବ୍ୟତୀତ ଆଗକୁ 1000, 5000, ଲକ୍ଷେ, 2 ଲକ୍ଷ ତାଙ୍କର ଆଗକୁ ଯିବାର ବି ବହୁତ ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟ ପଛର ମୂଳ କାରଣ ହେଉଛି ପୃଥିବୀ ଆମ ପାଇଁ ବହୁତ ଅତିଷ୍ଠ ହୋଇପଡ଼ିଲାଣି। ୟା ଉପରେ ଯେଉଁ ପ୍ରକାର କ୍ଷେପଣାସ୍ତ୍ର ପ୍ରୟୋଗ କରାଯାଉଛି, ଏ କ୍ଷେପଣାସ୍ତ୍ରର ଯେଉଁ ପ୍ରକାର ଅଗ୍ନିବର୍ଷା ହେଉଛି, ସେଥିରୁ ହିଁ ଗଛ ବଞ୍ଚେଇବ, ଗଛ ବୃକ୍ଷ ବଞ୍ଚେଇବ। ଆଜି ଆଗକୁ 2 ଦିନ ଭିତରେ ଯେଉଁ ଆମର ଅବପାତ ହେବାକୁ ଯାଉଛି, କିଛି ଗଛ ଥିଲେ ହିଁ ଆମକୁ ଏଥିରୁ ଉଦ୍ଧାର ପାଇବୁ। କାରଣ ଚିଲିକା ନଈ କୂଳ ଅଞ୍ଚଳରେ ଆମେ ବାସ କରୁଛୁ। କିଛି ସାଙ୍ଗ ହୋଇ ରହିଛନ୍ତି, ଆଗକୁ ସମସ୍ତେ ଏକମତ ହୋଇ ଏକଜୁଟ ହୋଇ ଆଗକୁ ଆମେ ଯିବୁ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।